ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୀତିର ଏକ ରୋଚକ ଚିତ୍ର ଦେଖିବାକୁ ମିଳୁଛି। ଚାକିରି ବାକିରି ପଛରେ ନ ଦୌଡ଼ି ଏବେ ରାଜନୀତି ପ୍ରତି ଇଚ୍ଛା ପ୍ରକାଶ କରିଛନ୍ତି ଯୁବପିଢ଼ି ତଥା ଉଚ୍ଚ ଶିକ୍ଷିତ। ଆମ ସହିତ ଏମିତି କିଛି ଉଚ୍ଚ ଶିକ୍ଷିତ ଯୁବତୀ ଅଛନ୍ତି, ଯେଉଁମାନେ କି କିଏ ଜଣେ ବିଟେକ୍ ପାସ୍ କରି ବର୍ତ୍ତମାନ ଏମବିଏ ପାଠ ଜାରି ରଖିଛନ୍ତି, ଅନ୍ୟ ଜଣେ ବିବିଏ ଡିଗ୍ରୀ ହାସଲ କରିବା ପରେ ପିଜି ପାଠପଢ଼ା ଜାରି ରଖିଛନ୍ତି। ପ୍ରଥମେ ବିଟେକ୍ ଡିଗ୍ରୀ ହାସଲ କରିଥିବା ସେଇ ପ୍ରାର୍ଥୀ, ଯେ ବିଜେଡ଼ିରେ କୋରକୁଣ୍ଡା, ବିଜେଡ଼ିରେ ପଡ଼ିଆ ଜୋନ୍ ଠାରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସୁରଭି ଭୌମିକ ଅଛନ୍ତି ଆମ ସହିତ। ସୁରଭି, ଆପଣ ବିଟେକ୍ ପାଠ ସାରିଛନ୍ତି ଏବଂ ବର୍ତ୍ତମାନ ଏମବିଏ ମଧ୍ୟ ଜାରି ରଖିଛନ୍ତି। ଏମବିଏ ଏଚଆର୍ ବର୍ତ୍ତମାନ ଆପଣଙ୍କର ପାଠପଢ଼ା ଜାରି ରହିଛି। ଆପଣ ଚାହିଁଥିଲେ ଲକ୍ଷାଧିକ ଦରମାରେ ଭଲ କମ୍ପାନୀରେ, ରାଷ୍ଟ୍ରାୟତ୍ତ କମ୍ପାନୀରେ ଚାକିରି କରିପାରିଥାନ୍ତେ। କାହିଁକି ରାଜନୀତି ପ୍ରତି ଆପଣଙ୍କର ଇଚ୍ଛା ଆସିଲା?
କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି ଏବଂ ତାଙ୍କେ ଏବେ ବି କରୁଛନ୍ତି। ଲୋକ ଖୁସି ବି ହେଉଛନ୍ତି ଏବଂ ଆମର ଅଞ୍ଚଳରେ ବହୁତ କାମ ବାକି ରହିଯାଇଛି। ମୁଁ ସେଇ ଯାକ ସବୁ କାମ ସବୁ ମୁଁ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛି ଏବଂ ତାଙ୍କର ସୁଖ ଦୁଃଖରେ ରହିବାକୁ ଚାହୁଁଛି। ଆଉ ସେମାନେ ଯଦି ମୋତେ ଆଶୀର୍ବାଦ କରିବେ, ମୁଁ ନିଶ୍ଚୟ ଆଗକୁ ଯିବି।
କ'ଣ ଏମିତି ସବୁ କାମ ବାକି ରହିଯାଇଛି ଯାହା ଆପଣ କରିବାକୁ ଆଶା ରଖିଛନ୍ତି? ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ବିକାଶ କ୍ଷେତ୍ରରେ ହେଉ, କ'ଣ ସବୁ କାମ ବାକି ରହିଛି ଯାହା ଆପଣ ପୂରଣ କରିବେ ବୋଲି
ଓଡ଼ିଆ ବ୍ଲକର ରାସ୍ତା, ଘର, ମାନେ ଶିକ୍ଷା ଅନୁଷ୍ଠାନ, ପାଣି, ସମସ୍ତଙ୍କର ବହୁତ କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ କିଛି ସଲ୍ଭ ହେଉନି ଆଜି ପର୍ଯ୍ୟନ୍ତ। ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପାଖରେ ଯାଇକି ମୁଁ ତାଙ୍କର ସବୁ ଆଶା ସବୁ ପୂର୍ଣ୍ଣ କରିବାକୁ ଚାହୁଁଛି।
ଏତେ ବର୍ଷ ଧରି ବିଜେଡ଼ି ଶାସନରେ ରହିବା ପରେ ବି ଆପଣ କହୁଛନ୍ତି ଅନେକ କାମ ବାକି ରହିଛି, ତ ଆପଣ କେତେ ଆଶାବାଦୀ ଏହିସବୁ କାମ ଗୁଡ଼ିକ ଆପଣ ପୂରଣ କରିପାରିବେ ବୋଲି?
କରିପାରିବି, ଆପଣମାନେ ଯଦି ଆଶୀର୍ବାଦ କରିବେ, ନିଶ୍ଚୟ କରିପାରିବି।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଅଞ୍ଚଳର ବିକାଶ କରିବେ। ଆଉ ଜଣେ ପ୍ରାର୍ଥିନୀ ଅଛନ୍ତି, କୋରକୋଣ୍ଡା ଜୋନ୍ରୁ ସେ ପ୍ରାର୍ଥିନୀ ହୋଇଛନ୍ତି ବିଜେଡ଼ି ଦଳରୁ, ବିଜୟଲକ୍ଷ୍ମୀ ପଡ଼ିଆମି, ଯିଏକି କିଟ୍ ଏବଂ କିସ୍ ପରି ପ୍ରତିଷ୍ଠିତ ଅନୁଷ୍ଠାନରୁ ସେ ନିଜ ବିବିଏ ଡିଗ୍ରୀ ସାରିଛନ୍ତି ଏବଂ ବର୍ତ୍ତମାନ ପିଜି ମଧ୍ୟ ସେ ଜାରି ରଖିଛନ୍ତି। ପାଠ ଆପଣଙ୍କର ଜାରି ରହିଛି, ହଠାତ୍ ପାଠ ଛାଡ଼ି ରାଜନୀତିରେ ଓହ୍ଲାଇବା, କ'ଣ ସବୁ ଉଦ୍ଦେଶ୍ୟ ଆପଣଙ୍କର ରହିଛି?
ନାଇଁ, ମୁଁ ଛୋଟବେଳୁ ମାନେ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ଥିଲା। ଆଉ ଏମିତିରେ ବି ମୁଁ ଆଦିବାସୀ ଜନବହୁଳରୁ ଆସିଛି, ତ ସେଇଠି ବିଜେଡ଼ି ସରକାରଙ୍କ ବହୁତ କିଛି ଉନ୍ନତି ହେଇଛି। ଯାହା ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ା ରହିଛି, ସେଗୁଡ଼ାକ ସଲ୍ଭ ମାନେ ସେସବୁ ସଲ୍ଭ କରିବା ପାଇଁ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି। ଆଉ ଏମିତି
ଆପଣଙ୍କର ଯଦି କ୍ୟାରିୟର ଉପରେ ଯଦି ନଜର ପକାଇବା, କ'ଣ କ'ଣ ସବୁ ପାଠ ପଢ଼ିଛନ୍ତି? ପିଲାଟି ଦିନରେ କେଉଁଠି ପାଠ ପଢ଼ିଥିଲେ? ପରବର୍ତ୍ତୀ ସମୟରେ ଆପଣ ବିବିଏ ଡିଗ୍ରୀ କେଉଁଠି ହାସଲ କରିଛନ୍ତି ଏବଂ ବର୍ତ୍ତମାନ ପିଜି ଆପଣଙ୍କର କେଉଁଠି ଜାରି ରହିଛି?
ମୋର ସ୍କୁଲିଂ ଭୁବନେଶ୍ୱର କିସ୍, ଯେଉଁ କିସ୍ ଅନୁଷ୍ଠାନ, ସେଇଠି ସ୍କୁଲିଂ କରିଛି ମୁଁ। ତାପରେ ସେଇଠୁ ଆସିକି ମୁଁ ବିବିଏ କଲି, ବିବିଏ ରୁରାଲ୍ ମ୍ୟାନେଜମେଣ୍ଟ କିଟ୍ରେ। ତାପରେ ଏବେ ଫେର ସେ କିଟ୍ରେ ହିଁ ମୋର ପିଜି କମ୍ୟୁନିଟି ଡେଭଲପମେଣ୍ଟରେ ଚାଲିଛି।
ଆପଣ ଭୁବନେଶ୍ୱରରେ ସବୁ ପାଠ ପଢ଼ିଛନ୍ତି, କିସ୍, କିଟ୍ ପରି ପ୍ରତିଷ୍ଠିତ ଅନୁଷ୍ଠାନରେ ଆପଣ ପାଠ ପଢ଼ିଛନ୍ତି। ଆପଣଙ୍କୁ ଲାଗୁନି ଯେଉଁ ପଛୁଆ ଅଞ୍ଚଳ ମାଲକାନଗିରି ରହିଛି, ଏଠାରେ ମଧ୍ୟ ସେମିତି କିଛି ଶିକ୍ଷା ଅନୁଷ୍ଠାନ ହେବାର ଆବଶ୍ୟକତା ରହିଛି? ସେ ଦିଗରେ ଆପଣମାନଙ୍କର ଭୂମିକା କ'ଣ ରହିବ? ଦଳ ଯଦି ଆପଣଙ୍କୁ ଟିକେଟ୍ ଦେଇଛି, ଯଦି ଆପଣ ବିଜୟ ଲାଭ କରନ୍ତି, ମାଲକାନଗିରି ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିବ?
ଏମିତି ପଛୁଆ ବର୍ଗ ଯେଉଁ ଏବେ ଏତେ ନାହିଁ ମାଲକାନଗିରି। ଯେଉଁ ଶିକ୍ଷା କ୍ଷେତ୍ର କହୁଛନ୍ତି, ସେଥିରେ ଯେଉଁ ସରକାର କରିଛନ୍ତି, ବହୁତ କିଛି କରିଛନ୍ତି। ଯେଉଁ ଅଛି ଆଉ କିଛି କିଛି, ତ ସେଇଟା ମୁଁ ଇଏ କରିବି ସେଥିପାଇଁ।
ନିଶ୍ଚିତ ଭାବରେ ଇଏ ଥିଲେ କିଛି ଶିକ୍ଷିତ ପ୍ରାର୍ଥୀ, ଯେଉଁମାନେ କି ବର୍ତ୍ତମାନ ପ୍ରଥମ ଥର କରି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ବିଶେଷ କରି କିଏ ବିଟେକ୍ ପାସ୍ ଆଉଟ୍ କରିଛନ୍ତି ତ କିଏ ବର୍ତ୍ତମାନ ତାର ପିଜି ପାଠ ଜାରି ରଖିଛନ୍ତି। ଏହାରି ଭିତରେ ମୋଟାମୋଟି ଭାବରେ କୁହାଯାଇପାରେ, ବର୍ତ୍ତମାନ ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ ରାଜନୀତି ପ୍ରତି ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଚାକିରି ପଛରେ ନ ଦୌଡ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ନିଜ ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ତେବେ ତାଙ୍କର ଆଶା ଆକାଂକ୍ଷା କେତେ ଫଳପ୍ରଦ ହେବ, ତାହା ରାଜନୈତିକ କିମ୍ବା ନିର୍ବାଚନର ଫଳାଫଳ ହିଁ କହିବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।